ନବରାତ୍ର ପୂଜାକୁ ନେଇକି ପୁରା ସହର ଉତ୍ସବ ମୁଖର। ଆଜି ପୀଠରେ ଅଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପଗୁଡ଼ିକରେ ସପ୍ତମୀ ପୂଜା କରାଯାଉଛି। ସହରରେ ପ୍ରାୟ 35ରୁ ଅଧିକ ପୂଜା ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି। ବିଭିନ୍ନ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କିଭଳି ଚାଲିଛି ବ୍ରହ୍ମପୁରରେ ମାଙ୍କର ପୂଜା, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମର ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।
ଆଜି ବିଭିନ୍ନ ଦେବୀପୀଠରେ ଚାଲିଛି ଅଷ୍ଟମୀ ପୂଜା। ଆଉ ଯଦି ଅସ୍ଥାୟୀ ମଣ୍ଡପ କଥା କହିବା, ଅସ୍ଥାୟୀ ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ବର୍ତ୍ତମାନ ରହିଛୁ ବ୍ରହ୍ମପୁରର ଯେଉଁ ବିଜୁପୁର ପୂଜା ମଣ୍ଡପରେ ରହିଛୁ। ଏଠାରେ ଦୀର୍ଘ 62 ବର୍ଷ ଧରି ଏଠାରେ ପୂଜା ଅର୍ଚ୍ଚନା ହେଇ ଆସୁଛି। ଏଠାରେ ମା ଦୁର୍ଗାଙ୍କ ପୂଜା, ନବରାତ୍ର ପୂଜା ହେଉଛି। ଆମ ସହିତ ଅଛନ୍ତି ପୂଜା କମିଟିର କିଛି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ସାର୍ ଦେଖନ୍ତୁ, 62 ବର୍ଷ ଧରି ଏଠାରେ ପୂଜା ଆୟୋଜନ କରାଯାଉଛି, ଚଳିତ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। କିଭଳି ଭାବେ ଏହାର ରହିଛି ତୋରଣ କଥା କହିବା, ମାଙ୍କ ମୂର୍ତ୍ତି କଥା କହିବା, କିଭଳି ରହିଛି ସାର୍?
ବ୍ରହ୍ମପୁରର ବିଜୁପୁରର ଦୁର୍ଗା ପୂଜା କିଛି ନିଆରା କରି ସବୁବେଳେ ଦେଖାଇଥାଉ ଆମେ। ଏଇ ବର୍ଷକୁ ମିଶିକି 62 ବର୍ଷରେ ପଦାର୍ପଣ କରିବାକୁ ଯାଉଛି ଆମର ପୂଜା। ଆଉ ଏଥର ଆମେ ଗୋଟେ ଗେଟ୍ କରୁଛୁ, ଗୋଲ୍ଡେନ୍ ଗେଟ୍, ମହଲ ଟାଇପ୍ର ଗୋଟେ ଗେଟ୍ କରୁଛୁ। ଆଉ ମାଆଙ୍କର ମୂର୍ତ୍ତି ତ ଦେଖୁଛନ୍ତି, ସବୁଠୁ ବ୍ରହ୍ମପୁର ସବୁଠୁ ହାଇଏଷ୍ଟ ମୂର୍ତ୍ତି ଆମର, ଉଚ୍ଚତାରେ 18ରୁ 22 ଫୁଟ ମୂର୍ତ୍ତି ଆମର ହୁଏ ସବୁବେଳେ। ଆଉ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଦେଖିଲେ ଭକ୍ତିଭାବ ଜାଗରଣ ହୁଏ।
ସାର୍ ଦେଖନ୍ତୁ, କ'ଣ କହିବେ, କିଭଳି ଭାବେ କେବେଠାରୁ ପୂଜା ଆରମ୍ଭ ହୋଇଛି, ଆର କିଭଳି ଭାବେ ଆପଣଙ୍କର ଆୟୋଜନ କରାଯାଉଛି, ଭକ୍ତଙ୍କ ଦର୍ଶନ ପାଇଁ କିଭଳି ଭାବେ ଆୟୋଜନ କରାଯାଏ ସାର୍?
ଆମର ଏଇଠି 22 ତାରିଖରୁ ପୂଜା, ନବରାତ୍ର ପୂଜା 22 ତାରିଖରୁ ଆରମ୍ଭ ହେଲା, ତ 3 ତାରିଖରେ ଆମର ବିସର୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ଏଇଠି ସ୍ୱତନ୍ତ୍ର ଅଛି, ମାନେ ଯେଉଁମାନେ ବିକଳାଙ୍ଗ, ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଡାଇରେକ୍ଟ ମାଆଙ୍କୁ ମଣ୍ଡପ ପାଖକୁ ଆଇ ଦର୍ଶନ କରିପାରିବେ, ସେ ସୁବିଧା ଆମେ ରଖିଛୁ।
ସାର୍ ଦେଖନ୍ତୁ, ଯଦି ଆମେ କହିବା ଆରି ଭିତରେ ଏଇ ଯେଉଁ ପୂଜା ଅର୍ଚ୍ଚନା କଥା କହିବା, କେମିତି ରହିଛି ବେଦ ପାଠ, ଚଣ୍ଡୀ ପାଠ, ପୂଜା ଅର୍ଚ୍ଚନା କିଭଳି ଭାବେ ରହିଛି ସାର୍?
ଆମର ଏଇଠି ଚଣ୍ଡୀ ପାଠ ହେଉଛି ପ୍ରତ୍ୟେକ ଦିନ। ଆମର ମୁଖ୍ୟ ଆକର୍ଷଣ ହେଉଛି ଆଳତି। ଯେଉଁ ଆଳତି ତିନି ପ୍ରକାର ଆଳତି ହୁଏ ଏଠି, 108 ଆଳତି, କାଠି ଆଳତି, ନର୍ମାଲ ଆଳତି। ସେ ଆଳତି ଦେଖିବା ପାଇଁ ଆମର ସନ୍ଧ୍ୟା 7ଟାରେ ଆମର ଆଳତି ହୁଏ। ଆଉ ହଜାର ହଜାର ଭକ୍ତ ଆମର ଏଇଠି ମଣ୍ଡପରେ ଜମା ହୁଅନ୍ତି। ଆଉ ପ୍ରତିଦିନ ଆଳତି ସରିବା ପରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଥାଏ।
ସନ୍ଧ୍ୟାରେ ଭିଡ଼ ରହୁଛି, ଭକ୍ତମାନଙ୍କ ଭିଡ଼ ରହୁଛି। ତାପରେ ଯଦି ଯେଉଁ ପକେଟ ମାର କଥା କହିବା, ଯେଉଁ ମହିଳାଙ୍କ ଚେନ୍ ଲୁଟିବା କଥା କହିବା, ସେ ତାକୁ ଆଖି ଆଗରେ ରଖି କମିଟି ପକ୍ଷରୁ କ'ଣ ବ୍ୟବସ୍ଥା କରା?
ତା ପ୍ରତି ଆମର ଭଲେଣ୍ଟିୟର ଭାଇମାନେ ସଜାଗ ଅଛନ୍ତି। ଆଉ ଆମର ପ୍ରତ୍ୟେକ ଜାଗାରେ CCTV ଆମେ ଲଗେଇଛୁ, ସେଥିପାଇଁ ଆମେ କିଛି ଇଏ କରିବାକୁ ଡରିବାର ନାହିଁ। ଆଉ ଏଇଠି ସେ ପୋଲିସ ଭାଇମାନେ ବି ଅଛନ୍ତି, ପୋଲିସ ମାନେ ଭଲ ଇଏ ଦେଉଛନ୍ତି।
ଦେଖନ୍ତୁ, ଏ ଯେଉଁ ଆପଣଙ୍କ ଜରି କାମ ହୋଇଛି, କେଉଁଠୁ କାରିଗର ଆସିଛନ୍ତି, କ'ଣ ରହିଛି?
ଏ ଜରି କାମ ଯେଉଁ ଦେଖୁଛନ୍ତି, ଆମର ସବୁ ବର୍ଷ କଟକରୁ ଜରି କାମ ହୁଏ ଆସେ, ଆଉ ସେ ବହୁତ ସୁନ୍ଦର ଜରି କାମ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଆଉ ଯେଉଁ ପୂଜା କମିଟିର ଯେଉଁ ସଦସ୍ୟ ରହିଛନ୍ତି, ସେ ଯାହା କହୁଥିଲେ, ଦୀର୍ଘ 62 ବର୍ଷ ଧରି ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଚଳିତ